ଆମେ ଯାହା ବି ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଦେଇଛୁ ତାହା ସତ୍ୟ ଏବଂ ଯାହା ସୂଚନା ଅଧିକାର ଆଇନରେ ମିଳେ ଦୀର୍ଘ ବର୍ଷ ହେଲା ଆମେ ଆପଣମାନଙ୍କୁ ଦେଇଛୁ, ତାହା କେବେ ମିଥ୍ୟା ନୁହେଁ। ଦ୍ୱିତୀୟ କଥା ହେଲା, ମୁଁ ପାଣ୍ଡିଆନଙ୍କ ସିକ୍ୟୁରିଟି ସମ୍ପର୍କିତ ତଥ୍ୟ ହୋମ୍ ଡିପାର୍ଟମେଣ୍ଟକୁ ମାଗିଥିଲି। ହୋମ୍ ଡିପାର୍ଟମେଣ୍ଟ କମିଶନରେଟ୍ ପୋଲିସକୁ ଦେଲେ। Commissionerate police DCP Bhubaneswar, DCP reserve police କି ଦେଲେ ଏବଂ ସ୍ପେଶାଲ ସିକ୍ୟୁରିଟିଙ୍କୁ ଦେଲେ। ସ୍ପେଶାଲ ସିକ୍ୟୁରିଟି ତଥ୍ୟ ପ୍ରଦାନ କଲେ କି ପାଣ୍ଡିଆନଙ୍କୁ ପିଏସ୍ଓ ଦିଆଯାଇଛି 2014 ମସିହାରୁ, ତାଙ୍କୁ ଆଲର୍ଟ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ରିଜର୍ଭ ପୋଲିସ ଡେରି କଲେ, ଆମେ ସେଇଠୁ ରିଜର୍ଭ ପୋଲିସ ଅଫିସ ଯାଇକରି ତଥ୍ୟ ସଂଗ୍ରହ କଲୁ। ଜାଣିବାକୁ ପାଇଲୁ ଯେ 74 ଜଣ ପୋଲିସ ଏବଂ ଗୋଟେ ଗାଡ଼ି ପାଣ୍ଡିଆନଙ୍କ ସୁରକ୍ଷା ପାଇଁକା ଦିଆଯାଇଛି। ଦେଖିବେ, ଆମେ ତାପରେ ଦାବି କଲୁ କି ଯେଉଁ ତାଙ୍କ ସୁରକ୍ଷା ପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ ହେଉଛି ଏବଂ ତାଙ୍କ ସୁରକ୍ଷାକୁ ପ୍ରତ୍ୟାହାର କରାଯାଉ। ଏତିକି ହେଉଛି ପ୍ରସଙ୍ଗ। ଇଏ ଯେଉଁ ତଥ୍ୟଟା ମୁଁ ସୂଚନା ଅଧିକାର ଆଇନରେ ରିଜର୍ଭ ପୋଲିସରୁ ଆଣିଛୁ, ତାକୁ ଦେଇଛୁ। ତାପରେ ଦେଖିବେ, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ନିଜେ ଭିକେ ପାଣ୍ଡିଆନ କିମ୍ବା ତାଙ୍କ ଦଳ କିମ୍ବା ପୋଲିସ କେହି ପ୍ରତିକ୍ରିୟା କିଛି ଦେଲେନି। ଆ ପରେ ଯାଇକି କିଛି ଦିନ ବିତିଗଲା, ଏଫଆଇଆର ଏବେ କରିଛନ୍ତି ଅପ୍ରେଲ 1 ତାରିଖରେ, 30 ତାରିଖ 31 ତାରିଖ ଗଲା, ତାପରେ କିଛି ଇଏ କରିଲେ ନାହିଁ। ତେଣୁକରି ଇଏ ସତ୍ୟ, ସମ୍ପୂର୍ଣ୍ଣ ତଥ୍ୟ। ଯଦି ଏଇଟା ଫେକ୍ କହୁଛନ୍ତି, ଇଏ ତଥ୍ୟ ପୋଲିସ ଦେଇଛନ୍ତି କି ନାହିଁ, ତାଙ୍କ ଇଏ ପୋଲିସର ସିଗ୍ନେଚର କି ନାହିଁ, ମୁଁ ଯାଇକରି 11 ତାରିଖ 5ଟା 11ରେ ସେ ତଥ୍ୟ ଆଣିଥିଲି କି ନାହିଁ, ଏ କଥା ପୋଲିସ ସ୍ପଷ୍ଟ କରିବା ଦରକାର। ଆଉ ଯେଉଁ ଚିଠିଟି ଯାଇଛି ତାର ସାଇଣ୍ଟିଫିକ୍ ତଦନ୍ତ ହଉ। ଯେଉଁ ପୋଲିସ ଷ୍ଟେସନ ମୁଁ ଯାଇଥିଲି 11 ତାରିଖ ଦିନ 5ଟା ବେଳେ, ତାର ବି ସିସିଟିଭି ଫୁଟେଜ ବାହାର କରାଯାଉ ଏବଂ ସେ ମୋତେ ଦେଇଛନ୍ତି କି ନାହିଁ ତାର ଟେଷ୍ଟ କରାଯାଉ।
ମନକୁ ମନ କୌଣସି ତଥ୍ୟ ଦେଇନୁ ବା କୌଣସି କଳ୍ପକଳିତ ତଥ୍ୟ ଆମେ ଦେଇନୁ। ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ସବୁ ହାସଲ କରିଛୁ, ଆମେ ସେ ତଥ୍ୟ ଦେଇଛୁ, ଗଣମାଧ୍ୟମରେ ସମସ୍ତଙ୍କୁ ପ୍ରକାଶ କରିଛନ୍ତି। ଏବଂ ଏବେ ବି ଯେଉଁ ତଥ୍ୟ ଦେଇଛୁ, ସେ ତଥ୍ୟ ବି ମଧ୍ୟ ବି ହେଉଛି, ସେଟା ହେଉଛି ସରକାରୀ ତଥ୍ୟ। ସେଟା ସରକାରଙ୍କର ଦସ୍ତାବିଜରୁ ଏ ତଥ୍ୟଟା ହାସଲ ହେଇଛି। ଯଦି ଏ ତଥ୍ୟର ସରକାରୀ ଦସ୍ତାବିଜର ହେଇଛି କି ନାହିଁ, ତାପରେ ଯଦି କିଛି ତଦନ୍ତ ହୁଏ ବରଂ ବେଟର ହେବ। ଏବଂ ତାର ଫୋରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ କରିବା ଆରମ୍ଭ କରି ସେଇ ଦସ୍ତାବିଜର ଟେଷ୍ଟ କରାଯାଉ। ଏଇଟା ସରକାରୀ ତହବିଲ ଦସ୍ତାବିଜ ଆମକୁ ଦେଇନାହାନ୍ତି, ଠିକ୍ ଅଛି, କିନ୍ତୁ ଏଇଟା ସରକାରୀ ଦସ୍ତାବିଜରେ ଇଏ ତଥ୍ୟ କି ନୁହେଁ, ତାପରେ ସ୍ପଷ୍ଟୀକରଣ ଦିଅନ୍ତୁ ରାଜ୍ୟ ସରକାର ବା ପୋଲିସ ଯିଏ ଦେଇଛନ୍ତି ତଥ୍ୟ ଦିଅନ୍ତୁ। ଏଫଆଇଆର ଗୋଟେ କରାହେଇଛି ଆମ ବିରୁଦ୍ଧରେ ଗୋଟେ ଆକ୍ରୋଶମୂଳକ ଭାବରେ। ଆମ ଗୋଟେ ଭଏସ୍, ଆମେ ଯେଉଁ ତଥ୍ୟ ଉପସ୍ଥାପନ କରୁଛୁ ବା ସରକାରଙ୍କର ଯେଉଁ ଭିତର ଅନ୍ଦରମହଲ ତଥ୍ୟ ଗୁଡ଼ାକ ଆମେ ଆଣିକି ପବ୍ଲିକ ଡୋମେନ୍ ଦେଉଛୁ, ଆମକୁ ସାବାଡ଼ କରିବା ପାଇଁ ଅତୀତରେ ଆମର ଆକ୍ଟିଭିଷ୍ଟମାନଙ୍କୁ ମର୍ଡ଼ର କରାଯାଇଛି, ହତ୍ୟା କରାଯାଇଛି, ବୋମିଂ ହେଇଛି। ମୋତେ ବି ଜାଣିଥିବେ ଆପଣ, 4 ମାସ ତଳେ ମୋତେ ବି ଜେଲରେ ଭର୍ତ୍ତି କରିଥିଲେ। ତେଣୁ ଏମାନେ ଲଗାତାର ଭାବରେ ଆମକୁ କିଭଳି ଆମେ ଏ କାମ କରିବୁନୁ, ଆମକୁ କରେଇ ନ ଦେବା ପାଇଁକା ଏଇଟା ହେଉଛି ଯେଉଁ କେସ୍ କରାହେଉଛି ବିଧାର ଚକ୍ରାନ୍ତ। ହାଣିଲେ, ମାରିଲେ, ସବୁ ପ୍ରକାର ଧନ୍ଦା କଲେ, ସେ ସବୁ ସରିଲା ପରେ ବର୍ତ୍ତମାନ ହେଇଛି କେସ୍ କରିକି ଆମକୁ ହଇରାଣ କରିବା, ଜେଲରେ ପୁରେଇବା, ଏଇଟା ହେଉଛି ଶେଷ ଅସ୍ତ୍ର। ବର୍ତ୍ତମାନ ପୋଲିସ ଏଇଟା କରୁଛି। ପୂର୍ବରୁ ଗିରଫ କରିଛନ୍ତି ଆମକୁ, ଆକ୍ଟିଭିଷ୍ଟମାନଙ୍କୁ ଆପଣ ବମିଂ ହେଇଛି ଜାଣିଛନ୍ତି, ମର୍ଡ଼ର ବି ହେଇଛି ସେ ଜାଣିଛନ୍ତି, ଆପଣ ସବୁ ଜାଣିଛନ୍ତି। ଏଇ ସରକାର ତ କରିଛନ୍ତି, ଆଉ କିଏ କରୁଛି? ଆଉ ତ ଶାସକ ଦଳ ଲୋକ ହିଁ କରିଛନ୍ତି, ଏ ପୋଲିସ ଲଗେଇକିରି କରାଯାଇଛି। ତେଣୁ ଆଜି ସେଇଭଳିଆ ଭାବରେ ପୋଲିସ କି ବ୍ୟବହାର କରାଯାଉଛି। ଆକ୍ଚୁଆଲି ପୋଲିସ ନିଜେ ଏଇଟା କରୁଛି ଆମେ ଭାବୁନୁ। ପୋଲିସ କି ଯିଏ ଆଫେକ୍ଟେଡ୍ ହେଇଛନ୍ତି ୟା ଦ୍ୱାରା, ସେ ହିଁ ଆମକୁ ପୋଲିସକି ଏନଗେଜ୍ କରାହେଇଛି ଆମକୁ ହାରାସ କରିବା ପାଇଁକା। ବାସ୍ତବରେ ଆମେ କୌଣସି ଭୁଲ ତଥ୍ୟ ଦେଇନୁ। ଆମେ ଯାହା ସରକାରୀ ତହବିଲରୁ ତଥ୍ୟ ପାଇଛୁ, ଆମେ ସେ ତଥ୍ୟ ଦେଇଛୁ। ଲଢ଼େଇ ସମ୍ପୂର୍ଣ୍ଣ ଭାବରେ ଚାଲିବ। ଆମେ କୌଣସି ୱିଡ୍ର କରିବା ନାହିଁ, ଆମେ କିଛି ଭୁଲ କରିନୁ। ଆମେ ସଦାବେଳେ ସତ୍ୟ ପାଖରେ ଅଛୁ ଏବଂ ସତ୍ୟ ତଥ୍ୟ ଆମେ ପବ୍ଲିକ ଡୋମେନରେ ଦେଇଛୁ। ଆଜି ଯେଉଁ ଏ ତଥ୍ୟ ସବୁ ଦିଆଯାଇଛି, ଏଥିରେ କୌଣସି ଭୁଲ ନାହିଁ କି ବିଭ୍ରାନ୍ତି ନାହିଁ। ଆମେ ଦୁଇଟି ତଥ୍ୟ ଆପଣ ଜାଣିବା କଥା ଆମେ ଦେଇଥିଲୁ। ଗୋଟେ କଥା ଦେଇଥିଲୁ, ଚାର୍ଟାର୍ଡ ଫ୍ଲାଇଟ୍ କିଏ ବ୍ୟବହାର କରିଛି, ଆର ତଥ୍ୟ ସରକାର ଲୁଚଉଛନ୍ତି, ତଥ୍ୟ ସରକାର ପବ୍ଲିକ ଦିଅନ୍ତୁ। ଆମେ ଆହ୍ୱାନ ଦେଇଥିଲୁ ମୁଖ୍ୟମନ୍ତ୍ରୀ 10 ଦିନ ଭିତରେ ତଥ୍ୟ ଦିଅ। ସେଠି ବି ଏ ତଥ୍ୟ ଦେଇଥିଲୁ ଯେ 74ଟା ପୋଲିସ ଏନଗେଜ୍ ହେଇଛନ୍ତି। ସେଟା ହେଉଛି ସରକାରୀ ତହବିଲର ଡକୁମେଣ୍ଟ, ସରକାରୀ କାର୍ଯ୍ୟାଳୟର ଡକୁମେଣ୍ଟ। ଆମେ ତାକୁ, ସିଏ ଆମକୁ ଦେଲେ, ଆମେ ଆଣିକି ତାକୁ ପ୍ରେସରେ ଦେଲୁ। ତମେ କାହିଁକି ଆମକୁ ତଥ୍ୟ ଏଦିନ ହେଲା ଦେଇନା, ସେଇଟା ବି କୁହନ୍ତୁ। ତଥ୍ୟ କାହିଁକି ଆମକୁ ଦଉନା କାହିଁକି କୁହନ୍ତୁ। ଏଇଟା ହେଉଛି ପ୍ରସଙ୍ଗ।